ବେହେରାମାଲରୁ ଆସିଛେ। ମୋ ନାଁ ହଉଛି ରଜିତା ପ୍ରଧାନ। ମୁଇଁ ପଇସା ମୋର ଜଣେ ନେଇଯାଇଛେ ଫ୍ରଡ୍ କରିକିରି, ଆଉ ସେ ପଇସାକେ ନାଇଁ ଦିଆ ବୋଲୁଛେ। ମୁଇଁ ଥାନାକେ ଆସିକି ସେଟା କେସ୍ ବି କଲି। ସେନ ବୁଝାମଣା କରିକିରି 17,500 ଦେଇଛି, ଆଉ ପଇସା ନାଇଁ ଦିଆ ବୋଲୁଛେ। ସେଥିଲାଗି ମୁଇଁ SP ନିକେ ବି ଆସିଲିନୁ, ଆଉ ଗ୍ରିଭେନ୍ସକେ ବି ଦୁଇଥର ଯାଇଛେ, କଲେକ୍ଟରକେ ବି ଆଗ ଦୁଇଥର ଯାଇଛେ। ଏଇଟା 4 ନମ୍ବର ଥର ହେଲା କଲେକ୍ଟର ନିକେ ଆସିଛେ। ଆଜି ମୋର ଲାଷ୍ଟ ନିଷ୍ପତ୍ତି ହଉଛି, ମୋର ପଇସା ସବୁ ରିକଭରି ମୋତେ ଦିଅ। ମୋର ଦାବି ହଉଛି ମୋର ପଇସା ଦେବାର ଅଛି। ମୋର ପଇସା ଯଦି ନାଇଁ ଦେବେ, କଲେକ୍ଟର ମ୍ୟାଡ଼ାମ୍ ଯଦି ମୋତେ ନାଇଁ ଡିଲେଇ ଦେବେ, ତାହେଲେ ମୋର ଜୀବନକେ ମୁଇଁ ଇନ ଆହୁତି ଦେବାର ଲାଗି ଚାହୁଁଛି। ମୁଇଁ ବେହେରାମାଲରୁ ଆସିଛେ। ମୋ ନାଁ ହଉଛି ରଜିତା ପ୍ରଧାନ। ମୁଇଁ ପଇସା ମୋର ଜଣେ ନେଇଯାଇଛେ ଫ୍ରଡ୍ କରିକିରି, ଆଉ ସେ ପଇସାକେ ନାଇଁ ଦିଆ ବୋଲୁଛେ। ମୁଇଁ ଥାନାକେ ଆସିକି ସେଟା କେସ୍ ବି କଲି। ସେନ ବୁଝାମଣା କରିକିରି 17,500 ଦେଇଛି, ଆଉ ପଇସା ନାଇଁ ଦିଆ ବୋଲୁଛେ। ସେଥିଲାଗି ମୁଇଁ SP ନିକେ ବି ଆସିଲିନୁ, ଆଉ ଗ୍ରିଭେନ୍ସକେ ବି ଦୁଇଥର ଯାଇଛେ, କଲେକ୍ଟରକେ ବି ଆଗ ଦୁଇଥର ଯାଇଛେ। ଏଇଟା 4 ନମ୍ବର ଥର ହେଲା କଲେକ୍ଟର ନିକେ ଆସିଛେ। ଆଜି ମୋର ଲାଷ୍ଟ ନିଷ୍ପତ୍ତି ହଉଛି, ମୋର ପଇସା ସବୁ ରିକଭରି ମୋତେ ଦିଅ। ମୋର ଦାବି ହଉଛି ମୋର ପଇସା ଦେବାର ଅଛି। ମୋର ପଇସା ଯଦି ନାଇଁ ଦେବେ, କଲେକ୍ଟର ମ୍ୟାଡ଼ାମ୍ ଯଦି ମୋତେ ନାଇଁ ଡିଲେଇ ଦେବେ, ତାହେଲେ ମୋର ଜୀବନକେ ମୁଇଁ ଇନ ଆହୁତି ଦେବାର ଲାଗି ଚାହୁଁଛେ।